ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ରୁଦ୍ରର ଏଇ ଗେଟଅପ୍ କ'ଣ ପାଇଁ, ଏସବୁ ମାନେ କ'ଣ ପାଇଁ, ତ ଆପଣ ଭିଡ଼ିଓରେ ଆଗକୁ ରହିଲେ ଜାଣିପାରିବେ। ତ ରୁଦ୍ରର ମାନସିକ ଥିଲା ଠାକୁରାଣୀ ମାଆଙ୍କ ପାଖରେ, ସେଇଥିପାଇଁ ସେ ଏବେ ସେ ବେଶ ପାରିଥିଲା। ତ ଆମେ ନେଇକି ତାକୁ ମହାବୀର ଚିତ୍ରାଳୟରେ କରିକି ଆଣିଥିଲୁ। ସେଇଟା ମହାବୀର ଚିତ୍ରାଳୟ ଅଛି ସୁବାରାଓ ଛକରେ, ଜେନାନ ହସ୍ପିଟାଲ ପାଖରେ, ବ୍ରହ୍ମପୁରରେ। ତାପରେ ଆମେ ବିଜେପୁରରେ ତାକୁ ଫଟୋ ସେସନ୍ କରିକି, ମାନେ ଫଟୋ ହେରା ଉଠେଇକି ଆଣିଥିଲୁ। କାହିଁକିନା ଘରକୁ ଆସିଲା ପରେ, ଯେହେତୁ ଆମର ରାଳବ ଆମ ଗାଁ ପାଖରେ, ଆଉ ଥରେ ପୁଣି 3 କିଲୋମିଟର ଯାଇକି ବିଜେପୁରରେ ଫଟୋ ଉଠାଇବାଟା ପ୍ରୋବ୍ଲେମ୍ ହେବ। ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ନା, ତ ଆସିଲା ରାତି ହେଇଯିବ ବୋଲି। ତାପରେ ଏଇଟା ଦେଖନ୍ତୁ ଓଭରବ୍ରିଜ୍। ଓଭରବ୍ରିଜ୍ ପରେ ଆମେ ଘରକୁ ଯାଇଥିଲୁ, ଆମ ଗାଁ ପାଖରେ ଓଭରବ୍ରିଜ୍ଟା। ଘରକୁ ଯାଇକି ମାଆଙ୍କର, ମାନେ ଆମର ଘର ଇଷ୍ଟ ଯେହେତୁ ମୋର ତାରାତାରିଣୀ, ତ ଆମ ଘରେ ତ ମୋ ମମି ବହୁତ ପୂଜାବିଧି କରୁଛନ୍ତି। ତ ସେଇଥିପାଇଁ ବୋଲିକିରି ଘରେ ଆମର ତାରାତାରିଣୀ ମାଆଙ୍କୁ, ମଙ୍ଗଳା ମାଆଙ୍କୁ, ମହାମାୟୀ ମାଆଙ୍କୁ ଜୁହାର କରିକି ପୁଣି ବାହାରି ପଡ଼ିଲୁ। ଘରେ ଗୋଟେ ଦୁଇଟା ଫଟୋ ଉଠେଇକି ବାହାରିଲୁ ମାଆଙ୍କ ପାଖକୁ, ମାନେ ବୁଢ଼ୀ ଠାକୁରାଣୀ ମାଆଙ୍କ ପାଖକୁ। ଦେଖନ୍ତୁ, ବୁଢ଼ୀ ମା ଠାକୁରାଣୀ ଯେଉଁ ଯାଇଥିଲୁ, ତ ତା ଆଗରୁ କିଛି ମାନେ କିଛି ଲୋକ ଆନ ଆର ମାନେ ଘରକୁ ଯାଇଥିଲୁ। ଆର ନିୟମ ଏଇଟା ହେଉଛି ଯେ ଆଗ ମାନେ ଯେଉଁ ବେଶ ଯିଏ ବି ମାନସିକ କରିଥାଉଛନ୍ତି, ତ ସେ ଛୋଟ ଛୁଆ ହଉ କି ବଡ଼ ଲୋକ ହୁଅନ୍ତୁ, ଆଗ ବେଶ ପାରିକି ଆସିଲା ପରେ ଘର ଇଷ୍ଟଙ୍କୁ ଜୁହାର କରିବେ। ତାପରେ ପାଞ୍ଚ ଘର, ସାତ ଘର ଯେଉଁ ତାର ନିୟମ ରହୁଛି, ସେ ବୁଲିକି ଆସିକି ଘର ଇଷ୍ଟଙ୍କୁ ଜୁହାର କରିକି ପୁଣି ଯିବେ। ମାନେ ଯେଉଁ ଯାହା ମାଆଙ୍କ ପାଖରେ, ଠାକୁରାଣୀ ମା ପାଖରେ ହଉ କି କେଉଁ ମାଆଙ୍କ ପାଖରେ ହଉ, ଆପଣଙ୍କର ଯୋଡ଼ି ସହଣିକ ରହୁଛି, ମାନସିକ ଯେଉଁ ରହୁଛି। ତ ରୁଦ୍ରକୁ ବି ସେମିତି ଆମେ କରିଥିଲୁ। ଯେହେତୁ ମୁଁ ଓଡ଼ିଶାରେ ଅଛି ମୋ ମା ଘରେ, ତ ମୋ ମମି ତ ପୂଜାବିଧି କରୁଛନ୍ତି ବୋଲି ଆମେ ଆଗ ତାକୁ ବେଶ କରିକି ଆଣିକି ଘର ଇଷ୍ଟ ପାଖରେ ଆମର ଜୁହାର କରିଥିଲେ। ଜୁହାର କଲା ପରେ ଯାଇକି ତାକୁ କେତେ ଘର ବୁଲେଇବାକୁ ନେଇଥିଲୁ। ବୁଲେଇବାକୁ ନେଇକି ମନ୍ଦିରକୁ ଆଣିଥିଲୁ। ତ ଯେଉଁ ବୁଲେଇବାକୁ ନେଇଥିଲୁ, ସେମାନେ କିଛି କିଛି ପଇସା ବାନ୍ଧୁଛନ୍ତି, ତ ସେ ଯେଉଁ ମାନସିକ ପଇସା ନେଇକି ଆମେ ମନ୍ଦିରରେ ଦେଇଥିଲୁ। ଥିଲା। ଦେଖନ୍ତୁ କେତେ ବଢ଼ିଆ ପୁରା ପୁରା। ତ ଭିଡ଼ିଓ ମୁଁ ପକେଇ ପାରିବିନି, କାହିଁକିନା କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତ ମନ୍ଦିରର ବାହାରଟା ଦେଖନ୍ତୁ। ତ ସେଇଠି ଯାହା ବି ମନ୍ଦିର ଜୁହାର କରିକି, ତାର ଯେଉଁ ମାନସିକ ପଇସା ରଖିକି, ମୁଣ୍ଡିଆ ମାରିକି ଆସିକି ଆମେ ବାହାରେ ଟିକେ ରହିଲୁ, କାହିଁକିନା ମହାପ୍ରଭୁଙ୍କର ହାଣ୍ଡି ବାହାରିଲା ଟାଇମ୍ରେ ଜୁହାର କରିକି ପୁରା ଦଣ୍ଡବତ ହେଇକି ପ୍ରଣାମ କରିକି ତାପରେ ଯାଇକି ଆମର ସରିବ, ଯେଉଁ ମାନସିକ ପୂରଣ ହେବ। ରୁଦ୍ର ବି ଠିଆ ହେଇଛି। ତାପରେ ଯେଉଁ ଭାରତ ଯେଉଁମାନେ ମିଶିଛନ୍ତି, ସେମାନେ ବି ପୁରା ତାଙ୍କର ଚାଲିଛି ନା ନାଟକ, ତ ସେମାନେ ବି ଯାଉଛନ୍ତି ଯାଉଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମା ବି ବାହାରିଲେ ମନ୍ଦିରରୁ ବୁଲିବା ପାଇଁ। ତ ଏବେ ପୁରା ମାନେ ଯେଉଁ ଏବେ ଲୋକମାନେ ପୁରା ତାଙ୍କର ଗୋଡ଼ ଧୋଇବେ। ଗୋଡ଼ ଧୋଇଲା ପରେ ଦେଖନ୍ତୁ, ବୁଢ଼ୀ ମା ଠାକୁରାଣୀ ଲେଖା ହେଇଛି। ଗୋଡ଼ ଧୋଇବେ। ଗୋଡ଼ ଧୋଇଲା ପରେ ଯାଇକି ମାଳଶ୍ରୀ ହେବ। ମାଳଶ୍ରୀ ହେଲା ପରେ ଯାଇକି ପୁଅ ଦଣ୍ଡବତ ହେବ। ଲୁଗା ପକେଇକି ହଉ କି ଟାୱାଲରେ ହଉ କି ମାନେ ଖାଲିରେ ତ ପିଲା ଇଏ ହେବନି ନା, ତ ମାଆଙ୍କ ପାଦ ତଳେ ପୁରା ଦଣ୍ଡବତ ହେବ। ତାପରେ ମୁଁ ବି ଜୁହାର କରିବି। ତାପରେ ଯାଇକି ଆମର ମାନସିକ ପୂରଣ ହେବ। ଏଇ ଯେଉଁ ଠାକୁରାଣୀ ଯାତ୍ରା ଚାଲିଥିଲା ରାଳବରେ, ମାନେ ଆମ ଘରଠୁ 1 କିଲୋମିଟର ଦୂରରେ, ସେଇଠି ଷଣ୍ଢେଶ୍ୱର ମହାଦେବ ଶିବ ମନ୍ଦିର, ପ୍ରସିଦ୍ଧ ଶିବ ମନ୍ଦିର ବି ଅଛି। ଗଞ୍ଜାମ ଜିଲ୍ଲାରେ ଯିଏ ଯିଏ ରହୁଛନ୍ତି ସେମାନେ ଜାଣିପାରିବେ କି ଓଡ଼ିଶାରେ ଯିଏ ଯିଏ ରହୁଛନ୍ତି, ବହୁତ ବାହାରୁ ଲୋକ ଆସୁଛନ୍ତି। ଆମ ଘର ପାଖରେ ବହୁତ ବଢ଼ିଆ। ଏଇ ଯେଉଁ ଠାକୁରାଣୀ ମା ଅଛନ୍ତି ନା, ଇଏ ମା ଆଉ ତାଙ୍କ ପୁଅ ବୋହୂ, ପୁଅ ବାଇଧର, ବୋହୂ ଫୁଲ ସୁନ୍ଦରୀକୁ ଧରିକି ବୁଲିବାକୁ ବାହାରିଲେ। ଯେମିତି ଆମର ବ୍ରହ୍ମପୁର ଠାକୁରାଣୀ ହେଉଛି ଯାତ୍ରା ନା, ତ ଏଇଟା ବ୍ରହ୍ମପୁର ଠାକୁରାଣୀ ଗୋଟେ ବର୍ଷ ହେଉଛି, ତ ରାଳବ ଠାକୁରାଣୀ ଗୋଟେ ବର୍ଷ ହେଉଛି। ଗଲା ବର୍ଷ ବ୍ରହ୍ମପୁର ଠାକୁରାଣୀ ହେଇଥିଲା, ତ ସେଇଠି ବି ପୁଅ ମୋର କୃଷ୍ଣ ବେଶ ହେଇଥିଲା, ତା ଆଈ ମାନସିକ କରିଥିଲା। ତ ଏଇଠି ରାଳବ ଠାକୁରାଣୀରେ ବି ମୋ ମମି ମାନସିକ କରିଥିଲା। କଥା କ'ଣ କି, ମୋ ପୁଅ ଯେତେବେଳେ ଛୋଟ ହେଇଥିଲା ନା, ତା ଦେହ ଭଲ ନଥିଲା, ତ ମୋ ମମି ଦୁଇ ଜାଗାରେ ମାନସିକ କରିଥିଲା। ଦେଖନ୍ତୁ, ତାକୁ ଆମ ମାଳି ଘର, ମାନେ ଆମର ଯେଉଁ ଷଣ୍ଢେଶ୍ୱର ସେ ଯେଉଁ ମାଳି ଘର ଅଛନ୍ତି ନା, ତ ସେଇଠି ତାକୁ ଲୁଗା ପକେଇକି ପୁରା ପ୍ରଣାମ କଲେ ପୁଅକୁ। ପ୍ରଣାମ କଲା ପରେ ଭଗବାନ ଗଲେ। ଆଉ ଥରେ ପୁଣି ପ୍ରଣାମ କରିବ, ତାପରେ ଯାଇକିରି ଆମର ମାନସିକ, ମୁଁ ବି ପ୍ରଣାମ କରିବି, ମାନସିକ ପୂରଣ ହେବ। ଦେଖନ୍ତୁ କେତେ ଲୋକ ଆସିଥିଲେ। ତ ସବୁ ବର୍ଷ ହେଉଛି, ମାନେ ଗୋଟେ ଗୋଟେ ବର୍ଷ ଗେପ୍ରେ, ଗୋଟେ ବର୍ଷ ବ୍ରହ୍ମପୁର ଠାକୁରାଣୀ, ଗୋଟେ ବର୍ଷ ରାଳବ ଠାକୁରାଣୀ। ତାପରେ ମାଆଙ୍କ ମା ଠାକୁରାଣୀ ମାଆଙ୍କର, ମଙ୍ଗଳା ମାଆଙ୍କର, ଆମର ଘର ଇଷ୍ଟ ତାରାତାରିଣୀ ମାଆଙ୍କର ଦୟାରୁ ତ ପୁରା ଆମର ମାନସିକ ପୂରଣ ବି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଆପଣମାନେ ବି ଆସନ୍ତୁ। ଏ ବର୍ଷ ତ ସରିଲା ଯାତ୍ରା ଆଜି, ଆଉ ପୁରା ପୁଣି ହବ 2026ରେ, ଆଉ ଆସିବେ ଆଉ।